ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଯଦି ଦେଖିବା ତାହେଲେ ମହିମା ଧର୍ମକୁ ନେଇକି ହଉ ବା ସେ ନିରାକାରବାଦକୁ ନେଇକି ହଉ, ପୁଣି ଆକାରବାଦକୁ ନେଇକି ହଉ, ଆପଣମାନେ ଅନେକ କିଛି ଜାଣିପାରିଛନ୍ତି। କିନ୍ତୁ ଯେତେବେଳେ ମନ୍ଥନ ଆସେ ସେତେବେଳେ ନୂଆ ନୂଆ କଥା ଜାଣିବାର ସୁଯୋଗ ମିଳେ। ଏ କଥାରେ ଆପଣ ମଧ୍ୟ ନିଶ୍ଚୟ ଏକମତ ଥିବେ। ତେବେ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟ ଗୁଡ଼ିକରେ ଯଦି ଦେଖିବା ତାହେଲେ ଅନେକ କିଛି ଆମେ ଜାଣିବାକୁ ପାଇଛୁ ମହିମା ଧର୍ମ ବିଷୟରେ। ଆମେ କେବଳ ମହିମା ଅଲେଖରେ ହିଁ ନିଜକୁ ସୀମିତ ରଖିଦେଇଥିଲୁ। ତା ସହିତ ଆପଣଙ୍କର ଗୋଟେ ସମୂହଙ୍କୁ ଆହ୍ୱାନ ଥିଲା ବା ଗୋଟେ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଆପଣ କହିବାକୁ ଚେଷ୍ଟା କରିଥିଲେ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଆମେ ତ ଚିରାଚରିତ ପୁଣି ଫେରିବା ଯୋଗକୁ, ଏବଂ ଯେହେତୁ ଯୋଗ କଥା ଚର୍ଚ୍ଚା ଥିଲା ତେଣୁ ମହିମା ଧର୍ମ କଥା, ମହିମା ଦର୍ଶନ କଥା ଚର୍ଚ୍ଚା କଲେ। ତା ପୂର୍ବରୁ ଆମର ଚର୍ଚ୍ଚା ଆଗକୁ ନେବା ପୂର୍ବରୁ ଆମକୁ ସୀମିତ ଜ୍ଞାନ ଭିତରେ ଗୋଟେ ଏତେ ବଡ଼ ଦର୍ଶନକୁ ଚର୍ଚ୍ଚାକୁ ଆଣିଛି। ନିଶ୍ଚିନ୍ତ ଭାବରେ ଯେ ଯେମିତି ଆମେ କୌଣସି ଶାସ୍ତ୍ର ବା ମନ୍ତ୍ର ପଢ଼ିଲା ପରେ ଯେତେ ସଠିକ୍ ଥାଉ, ଯେତେ ଆମ ଭିତରେ ନିଜସ୍ୱ ମନୋବଳ ଥାଉ ଯେ ମୁଁ ସଠିକ୍ ମନ୍ତ୍ର ଉଚ୍ଚାରଣ କରିଛି, କିନ୍ତୁ ତାପରେ ଗୋଟେ କ୍ଷମା ପ୍ରାର୍ଥନା ଥାଏ, ଭୀମସ୍ୟ ପୀରଣେ ଭଙ୍ଗ। ଠିକ୍ ସେଇ ନ୍ୟାୟରେ ଯଦି ଏତେ ବଡ଼ ଦର୍ଶନକୁ ଚର୍ଚ୍ଚା କରୁ କରୁ କେଉଁଠି କେତେବେଳେ ଶବ୍ଦରେ ହେଉ ବା କୌଣସି ତଥ୍ୟରେ ହେଉ ଧର୍ମ ପ୍ରତି ବା ଦର୍ଶନ ପ୍ରତି ଆଘାତ ପହଞ୍ଚିଥିବ ବୋଲି ଯେଉଁ ମହିମା ଅଲେଖଙ୍କର ଶରଣାପନ୍ନ ଯେତେ ସାଧୁସନ୍ଥ ଅଛନ୍ତି ବା ଗୃହସ୍ଥ ସନ୍ନ୍ୟାସୀ ଅଛନ୍ତି, ଯଦି ହୃଦବୋଧ କରନ୍ତି ତ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। କାରଣ ଗୋଟେ ବୃହତ୍ତର ସ୍ୱାର୍ଥକୁ ଦେଖି, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚର୍ଚ୍ଚା କରିଥିଲେ ମହିମାଙ୍କ କଥା। ଯାହା ସୀମିତ ହେଇକି ରହିଯାଉଛି ତା ପରିବ୍ୟାପ୍ତ ହଉ, ତ ନିଶ୍ଚିନ୍ତ ଭାବରେ ଚିନ୍ତା କରିବା ଏବଂ ନିଶ୍ଚିନ୍ତ ଭାବରେ ଅନୁରୋଧ ବି କରିବି ସମସ୍ତ ମହିମା ସମାଜକୁ ବା ମହିମା ଗୋସାଇଙ୍କ ଦ୍ୱାରା ସୃଷ୍ଟ ପରିବାରକୁ, ଯିଏ ଯେଉଁଠି ଥାଆନ୍ତୁ, ଯେତେବେଳେ ବ୍ରହ୍ମ ଦର୍ଶନ କରୁଛନ୍ତି ବା ଯେତେବେଳେ ଶରଣ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସଂସାର ପାଇଁ ତ ପ୍ରାର୍ଥନା କରୁଛନ୍ତି, ତ ବିଶେଷ ଭାବରେ ଓଡ଼ିଶା ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁଠି ସବୁ କିଛି ଅଛି ତାର କେମିତି ପ୍ରକାଶ ହେବ, ତାର କେମିତି ପ୍ରଚାର ହେବ ଏବଂ ବିଶ୍ୱ ଦରବାରରେ କେମିତି ଆଦୃତ ହେବ। ଯେଉଁ ଦର୍ଶନ ଆଜି ସେ ଯେଉଁ ଦର୍ଶନର ଗୋଟିଏ ପଦ ଯାହା ମୁଁ ଭୀମ ଭୋଇଙ୍କର କହିଲି, ସେ ବିଦେଶରେ କାନ୍ଥରେ ଲେଖା ହେଇକି ଅଛି, କିନ୍ତୁ ଏଠି ପିଲାମାନେ ଏବେ ବି ଇଂଲିଶର କୋଟେସନ୍ ଖୋଜୁଛନ୍ତି ନିଜ ବେଡ଼ରୁମ୍ରେ ଲେଖିବା ପାଇଁ, ନିଜ ଡ୍ରଇଂ ରୁମ୍ରେ ଲେଖିବା ପାଇଁ। କିନ୍ତୁ ଯେଉଁ କୋଟେସନ୍କୁ ଓଡ଼ିଆର କୋଟେସନ୍ ତାକୁ ନେଇ ବିଦେଶରେ କାନ୍ଥ ଖଞ୍ଜା ହେଇଛି ଏବଂ କାନ୍ଥରେ ଲେଖା ହେଉଛି ୟୁଏନ୍ରେ ଭୀମ ଭୋଇଙ୍କର ବାଣୀ। ତ ପୁଣି ଥରେ ସେ ଓଡ଼ିଆତ୍ୱ ଆସୁ, ଓଡ଼ିଆ ଭିତରେ ଜାଗୃତ ଆସୁ। କିଛି ନ କରିପାରିଲେ ବି ଯେତିକି ସମୟ ପ୍ରାର୍ଥନାରେ ବସୁଛନ୍ତି, କାରଣ ଆଉ କେଉଁଠି ସମଷ୍ଟିଗତ ପ୍ରାର୍ଥନା ପ୍ରାୟ ଓଡ଼ିଶାରେ ହେଉନି ଯଦି ମହିମା ଧର୍ମକୁ ଛାଡ଼ିଦେଉ, ତ ସେ ସାମୂହିକ ପ୍ରାର୍ଥନାରେ ରାଜ୍ୟର ଉନ୍ନତିର ସଂକଳ୍ପ ନେଇ ଗୋଟେ ପ୍ରାର୍ଥନା ହଉ ଯେ ଚେତନାରେ, ଭାବନାରେ, ମାନସିକତାରେ, ଶାରୀରିକ ଉନ୍ନତିରେ ସବୁ ପ୍ରକାର କିନ୍ତୁ ଓଡ଼ିଶାର ଉନ୍ନତି ହଉ। ତ ଯାହା ଆମେ ମହିମାଙ୍କର କଥା, ମହିମା ଗୋସାଇଙ୍କ କଥା ଛାଡ଼ିଲେ, ଯୋଗର ଉଚ୍ଚତର କଥା, ଆମେ ପୁଣି ଆସିବା ପ୍ରାରମ୍ଭିକ ସ୍ତରକୁ। ପ୍ରାରମ୍ଭିକ ସ୍ତର ସାଧନାର ବା ଯେଉଁଠି ଆମେ ପ୍ରାଣାୟାମ ସହ ସଂଯୋଗିତ ହେବାକୁ ଯିବା, ଆସନ ଏବଂ ଆସନର ଉଚ୍ଚତର ପାଠ ବା ଗୋଟେ ଉଚ୍ଚତର ସ୍ଥିତି, ଯେଉଁ ସ୍ଥିତିରେ ଆମକୁ ସଂଯୋଗ କରୁଛି ପ୍ରାଣାୟାମ ସହିତ। ଏବଂ ସେ ଚର୍ଚ୍ଚାରେ ଆମେ ବଜ୍ରାସନ ଶୃଙ୍ଖଳା କଥା କଥା ହେଉଥିଲେ। ବଜ୍ରାସନ ଶୃଙ୍ଖଳାରେ ଯେତେ ପ୍ରକାର ବଜ୍ରାସନର ଆସନ ଆମେ କହିଛେ, ପ୍ରାୟତଃ ଅଭ୍ୟାସ କରୁଥିବେ ନା, ଏମିତି କଥାରେ କଥାରେ ବି ବହୁତ ଜଣ କହୁଛନ୍ତି ଯେ ଆନନ୍ଦ ମଦିରା ଆସନ କଥା। ପ୍ରାୟ ବସିଲା ପରେ ମନରେ ଶିହରଣ ଆସୁଛି ବା ଆନନ୍ଦ ଆସୁଛି, that bliss, not ଜୟ। ଏବଂ ଆନନ୍ଦ ମଦିରାସନକୁ ମୁଁ ବିଶେଷ ଭାବରେ କହିଥିଲି ଯେ ପିଲାମାନଙ୍କ ପାଇଁ କରିବାକୁ, ଯେଉଁମାନେ ଶିକ୍ଷା ଆରମ୍ଭ କରୁଛନ୍ତି ବା 4 ବର୍ଷ ପରେ, ସେମାନଙ୍କୁ ଆନନ୍ଦ ମଦିରାସନ ଅଭ୍ୟାସ କରାଇବା ନିହାତି ଦରକାର। ଆମେମାନେ ପଛଉଛେ ବା ଆମେ ନିଜେ ନିଜ ଉପରେ ଅତ୍ୟାଚାର କରୁଛେ, କୁପଥଗାମୀ ହେଉଛେ, କୁ ଅଭ୍ୟାସର ଶିକାର ହେଉଛେ, ଯେତେବେଳେ ଆମେ ଖୁସିକି ଖୋଜୁଛେ, we are searching for joy, ଯେ ଆମକୁ ଖୁସି କେଉଁଥିରେ ମିଳିବ। ସେତେବେଳେ ବିଭିନ୍ନ ପଦାର୍ଥକୁ ଆମେ ଟ୍ରାଏ କରୁଛେ ବା ବିଭିନ୍ନ ପଦାର୍ଥ ଉପରେ ଆମେ ପରୀକ୍ଷା ନିରୀକ୍ଷା କରୁଛେ ଯେ କାଳେ ଆଧିରୁ ଶାନ୍ତି ମିଳିଯିବ, କାଳେ ତା ଦେହରୁ ଶାନ୍ତି ମିଳିଯିବ, କାଳେ ବୁଲି ଆସିଲେ ଶାନ୍ତି ମିଳିବ, କାଳେ ଆମେ ବଜାର ଘାଟ ପଳେଇଲେ ଖୁସି ମିଳିବ। ତ we are searching that joy. ତ ସେ ଯେଉଁ ଖୁସିକୁ ଛାଡ଼ିକି ଆମକୁ ଆଉ ପାଦେ ଆଗକୁ ଯିବାକୁ ପଡ଼ିବ, ଆନନ୍ଦ, ଦ ବ୍ଲିସ୍, ଇନର୍ ପିସ୍। ଭିତରେ ଆନନ୍ଦର ସ୍ଥାନ ହେଉଛି ଭିତରେ। କୌଣସି ବାହ୍ୟ ପଦାର୍ଥର ଆବଶ୍ୟକତା ନାହିଁ, କୌଣସି ବାହ୍ୟ ପରିବେଶର ଆବଶ୍ୟକତା ନାହିଁ। ନିଜେ ନିଜ ଭିତରେ ଆନନ୍ଦିତ ହେବାର ଆବଶ୍ୟକତା ଅଛି ଏବଂ ତାର ଯେଉଁ ବିଶେଷ ଉପକାର ସେ କେବଳ ଆନନ୍ଦ ମଦିରାସନ ଦେଇପାରିବ। ବହୁତ ଜଣଙ୍କର କଥା ଅଛି ଯେ ଯେତେବେଳେ ସେମାନେ କରୁଛନ୍ତି, ପ୍ରଥମେ କିଛି ଦିନ ତାଙ୍କୁ ଖୁବ୍ ଭଲ ଲାଗୁଛି, ତାପରେ they are not feeling any change। ଯେ ସେମାନେ କାହିଁକି ଅନୁଭବ କରିପାରୁନାହାନ୍ତି ନା, ଦୁଇଟି କାରଣ ତାର ଅଛି ଯେ ସମୟର ପରିବର୍ତ୍ତନ। ଯଦି ସକାଳ ବେଳା କରୁଛନ୍ତି, ସକାଳ ବେଳା କରନ୍ତୁ। 5 ଦିନ ସକାଳ କରି ଯଦି ଷଷ୍ଠ ଦିନ ସନ୍ଧ୍ୟା ପରେ କରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଅନୁଭୂତି ଅନୁଭବ ହେବ ନାହିଁ। ସମୟର ବି ଗୋଟେ ପ୍ରଭାବ ଅଛି। ଦ୍ୱିତୀୟ ହେଉଛି ଯେ ପୋଷାକ ସୂଚୀ, ନିଜ ଶରୀର, ପୋଷାକ ଏବଂ ପରିବେଶ ଆର ଗୋଟେ ସୂଚୀ ଦରକାର। ବହୁତ ଜଣ ଯେ ଏଇଟା କରିବାର ଅଛି, ବାସି ସେଜ ଝଡ଼ା ନହେଲେ ବି ବା ଚାରିପଟେ ଅନ୍ୟାନ୍ୟ ପଦାର୍ଥ ଜମା ହେଇଥିଲେ ବି ସେମାନେ ବସି ଯାଉଛନ୍ତି। ସେ ସମୟରେ କ'ଣ ହେବ, ମୁଣ୍ଡ ଭିତରେ ସେ ଛବିଟି ଥାଏ। ଯେତେବେଳେ ଆମେ ବିଭିନ୍ନ ପଦାର୍ଥ ଏକଡ଼ ସେକଡ଼ ହେଇକି ପଡ଼ିଥାଏ, ସେତେବେଳେ ଆମ ମନରେ ମଧ୍ୟ ସେ ଚିନ୍ତା ବାସ କରିଯାଏ। ତେଣୁ ତାକୁ ଏକତ୍ରିତ କରିବା ପାଇଁ ବା କନସେନ୍ଟ୍ରେଟ୍ କରିବା ପାଇଁ ଆମକୁ ପରିବେଶ ସଫା ରଖିବା ଦରକାର। ଯଦି ଆମେ ପରିବେଶ ସଫା ରଖୁଛେ, ତାହେଲେ ଆମ ଉପରେ ସେ ଆନନ୍ଦର ଲହରୀ, ସେ ଆନନ୍ଦର ପ୍ରଭାବ ରହିବ। ତ ଯେଉଁମାନେ କରୁଛନ୍ତି, କରିବା ଜାରି ରଖନ୍ତୁ। କେବଳ ଗୋଟିଏ ସ୍ଥାନ, ଗୋଟିଏ ସମୟ, ଏତିକି ନିର୍ଦ୍ଧାରିତ କରନ୍ତୁ। ଆନନ୍ଦ ନିଶ୍ଚିନ୍ତ ଭାବରେ ପ୍ରଭାବମାନ ହେବ। ଆନନ୍ଦ ମଦିରାସନର କୌଣସି ସାଇଡ୍ ଇଫେକ୍ଟ ବି ନାହିଁ ଏବଂ ପିଲାମାନଙ୍କୁ ବାଧ୍ୟ କରି କରାନ୍ତୁ। ଦ୍ୱିତୀୟ, ଆମେ ଆଜିର ଯେଉଁ ଚର୍ଚ୍ଚା ବିଷୟରେ ଯାଉଛେ, ବଜ୍ରାସନର ଯେଉଁ ଚର୍ଚ୍ଚା ଅଛି, ବଜ୍ରାସନ ଶୃଙ୍ଖଳାରେ ଆମର ଆଜିର ଆସନ ହେଉଛି ଶଶାଙ୍କ ଭୁଜଙ୍ଗ ଆସନ। ତାପରେ ଯଦି ଠେକୁଆ ପରେ ଆମେ କିଛି ଦେଖୁ ଯେ ନରମ ପଦାର୍ଥ ଏବଂ ଶୀତଳ ପଦାର୍ଥ, ସେ ହେଉଛି ସାପ। ତା ଶରୀର, ସରୀସୃପର ଶରୀର ବହୁତ ନରମ ଏବଂ ବିଶ୍ୱରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କଠୁ ଥଣ୍ଡା, ସବୁଠୁ କ୍ରୋଧୀ। ଆମେ କହୁ ରାଗିଗଲେ ଆମ ଦେହ ଗରମ ହେଇଯାଉଛି, ସବୁଠୁ କ୍ରୋଧୀ ସାପ, କିନ୍ତୁ ତା ଶରୀର ସବୁଠୁ ଶୀତଳ। ଏବଂ ତାର ପ୍ରମାଣ କେମିତି ଦେଲେ? ସେତେବେଳେ ଆମେ ଜୁଲୋଜି ଉପରେ ଏତେ ଡେଭଲପ୍ ନଥିଲା, କିନ୍ତୁ ସେତେବେଳଠୁ ଜ୍ଞାନ ଅଛି। ଯେତେବେଳେ ଶିବଙ୍କର ବିଷ ପାନ କଲେ, ବିଷ ପାନ କରିବା ଦ୍ୱାରା ତାଙ୍କର ଜଳନ ସୃଷ୍ଟି ହେଲା ତଣ୍ଟି ପ୍ରଦେଶରେ, ନୀଳକଣ୍ଠ ହେଇଗଲେ। ବିଷ ଯାହା ପିଇଲେ ସବୁ କଣ୍ଠ ପ୍ରଦେଶରେ ରଖିଲେ। Due to effect of poison, ବିଷର ଜ୍ୱାଳା ଏତେ ହେଲା, ସେ ଜ୍ୱଳନ ସହିପାରିଲେ ନାହିଁ। ଯେମିତି ଆମକୁ କେଉଁଠି ଗୋଟେ ଜଳିଗଲେ ବା ପୋଡ଼ିଲେ ଆମେ କ'ଣ କରୁଛେ? ଧୋଇ ଦେଉଛେ। ଶିବଙ୍କୁ ଚିନ୍ତା କଲେ ଯେ ଏଠି ଥଣ୍ଡା କରିବ କିଏ? ତେଣୁ ସେ ସମୟରେ କଣ୍ଠ ପ୍ରଦେଶରେ ସାପ ଗୁରେଇ ଦିଆଗଲା। ସେ ଯେଉଁ ଜ୍ୱଳନ ଥିଲା ଶିବଙ୍କର ବିଷରୁ, ସେ ଜ୍ୱଳନ ହରଣ କରିବା ପାଇଁ ଆମେ ଆଜିକାଲି ଯେଉଁ ଦେଉଛେ ଆଇସ୍ ପ୍ୟାଡ୍ ବା ବରଫର ଲେପ ଆମେ ଦେଉଛେ, ବରଫ ସେକ ଆମେ ଦେଉଛେ, ସେତେବେଳର ଆଇସ୍ ପ୍ୟାଡ୍ ଥିଲା ସାପ। ଏବଂ ସେ ସାପକୁ ଗଳାରେ ଧାରଣ କରି ଶିବ ଯେଉଁ ଜ୍ୱାଳା ତାଙ୍କର ଥିଲା, ଯେଉଁ ବିଷର ଜ୍ୱାଳା, ସେ ଜ୍ୱାଳାରୁ ସେ ମୁକ୍ତି ଲାଭ କରିଥିଲେ। ତେଣୁ ସବୁଠୁ ଶୀତଳ ହେଉଛି ଭୁଜଙ୍ଗ ବା ସାପ। କେବଳ ମସ୍ତିଷ୍କରେ ନୁହେଁ, ସମ୍ପୂର୍ଣ୍ଣ ଶରୀରରେ ଯେଉଁ ଆମର ରକ୍ତର ପ୍ରବାହ ହେଉଛି, ରକ୍ତ ପ୍ରବାହ ଯଦି କ୍ଷିପ୍ର ହେଇଯାଏ, ଶରୀରରେ ଉଷ୍ମତା ଆସେ। ବା ଶରୀର ଭିତରେ ଯଦି କୌଣସି ଜାଗାରେ ଇନଫେକ୍ସନ୍ ହୁଏ, ତ ଶରୀର ଭିତରେ ଉଷ୍ମତା ବଢ଼େ। ଥଣ୍ଡା ହେଲେ ଜ୍ୱର ହେଇଯାଉଛି, ପେଟ ଖରାପ ହେଲେ ଜ୍ୱର ହେଇଯାଉଛି, ମୁଣ୍ଡରେ ପାଣି ଜମିଲେ ଜ୍ୱର ହେଇଯାଉଛି। Any infection in internal body, it's reflect as temperature rise. ଜ୍ୱର ଗୋଟେ ରୋଗ ନୁହେଁ, ରୋଗର ଲକ୍ଷଣ। ଜ୍ୱର କ'ଣ ପାଇଁ ହେଉଛି ତା କାରଣ ଅଲଗା ଏବଂ କାରଣ ହେଉଛି ରୋଗ। ତ ଜ୍ୱର ଆମେ କେବଳ ଦେଖୁ ଯେ ଯେତେବେଳେ ଦେଖୁ ତାପମାତ୍ରା ବୃଦ୍ଧି ହେଉଛି, ସେତେବେଳେ ଜାଣୁ ଯେ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ହେଉଛି। ଏବଂ ସେ ପରିବର୍ତ୍ତନ ଦୂର କରିବା ପାଇଁ ପ୍ରଥମେ ଆମେ ଜ୍ୱାଳା ଉପଶମ କରୁ, ତାପରେ ରୋଗର କାରଣ ପାଇଁ ଯାଉ। ତେଣୁ ଶରୀରକୁ ସମ୍ପୂର୍ଣ୍ଣ ଯଦି ଆମେ ଶୀତଳ ରଖୁଛେ, ତ କୌଣସି ପ୍ରକାର ଇଣ୍ଟରନାଲ ଇନଫେକ୍ସନ୍ ବା ରୋଗ ହେବ ନାହିଁ। ତ ସେ ଇନଫେକ୍ସନ୍ରୁ ବାହାରିବା ପାଇଁ, ଆମ ଭିତରେ ଶୀତଳତା ରକ୍ଷା କରିବା ପାଇଁ ଆମକୁ କିଛି ସମୟ ସାପ ହେବାକୁ ପଡ଼ିବ।
ବିରତି ପୂର୍ବରୁ କଥା ଅଧାରେ ରହିଯାଇଥିଲା, ସେ କଥା ଜାଣିବା ନିଶ୍ଚୟ, କିନ୍ତୁ ଅନେକ ଜଣ ଗୁରୁଜୀ ଚିଠି ଜରିଆରେ କିଛି ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି। ପ୍ରଥମେ ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବଲାଙ୍ଗୀରରୁ। ଚିଠିକୁ ଲେଖିଛନ୍ତି ଦୈତାରୀ ମିଶ୍ର। ସେ ଲେଖିଛନ୍ତି, ପୂଜନୀୟ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଅନେକ ପ୍ରଶଂସା କରିଛନ୍ତି ଯେଉଁଗୁଡ଼ାକ ଦେଇକି ଆମେମାନେ ଗତି କରୁଛେ, ମାନେ ଆସନ ବିଷୟରେ ଆପଣ ଯାହା ସବୁ ବୁଝାଉଥିଲେ ସେ ବିଷୟରେ ବହୁତ ପ୍ରଶଂସା କରିଛନ୍ତି। କିନ୍ତୁ ତାଙ୍କ ପ୍ରଶ୍ନକୁ ଯିବା। ଲେଖିଛନ୍ତି ତାଙ୍କର ଗୋଟେ ଅସୁବିଧା ରହିଛି, ଖରା ଯେତେ ପରିମାଣରେ ବଢ଼ି ବଢ଼ି ଚାଲେ ତାଙ୍କର ହାତ ଗୋଡ଼ର ନଖ ଗୁଡ଼ିକ ସେତେ ପରିମାଣରେ ଇନଫେକ୍ସନ୍ ହୋଇ ବଢ଼ି ଚାଲେ, ନଖ ଗୁଡ଼ିକ ଜାଳି ହୋଇଯାଏ, ବହୁତ କଷ୍ଟ ହୁଏ। ତାପରେ ବର୍ଷା ହେଲେ ଧୀରେ ଧୀରେ ପୁଣି ଠିକ୍ ହୋଇଯାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ହୁଏ ନାହିଁ। ଯେକୌଣସି ନଖରେ ଟିକିଏ ହେଲେ ମଧ୍ୟ ଇନଫେକ୍ସନ୍ ରହିଥାଏ। ଡକ୍ଟରଙ୍କୁ ଦେଖାଇବାରୁ ଏହା ଫଙ୍ଗାଲ ଇନଫେକ୍ସନ୍ କହି ସେ ଔଷଧ ବି ଦେଇଥିଲେ। ଔଷଧ ଖାଇଲା ପରେ ମଧ୍ୟ କିଛି ଉପଶମ ମିଳିନଥିଲା, ବରଂ ସାଇଡ଼୍ ଇଫେକ୍ଟ ହୋଇଥିଲା। ତେଣୁ ଔଷଧ ଖାଇବା ବନ୍ଦ କରିଦେଇଥିଲେ ଆଉ ତାପରେ କୌଣସି ଔଷଧ ଖାଇନଥିଲେ। ପ୍ରାୟ 8 ବର୍ଷ ହୋଇଗଲାଣି ଏ ସମସ୍ୟା। ସେ ଚାହୁଁଛନ୍ତି ଆପଣଙ୍କଠୁ ପରାମର୍ଶ।
ଯେ ଫଙ୍ଗାଲ ଇନଫେକ୍ସନ୍ କଥା ଯାହା କହିଲେ, ସେ ଲେଖିଲେନି ଯେ ବୃତ୍ତି କ'ଣ ବା କ'ଣ କାମ କରୁଛନ୍ତି। ଯଦି କୌଣସି ପ୍ରକାର ମାଟି ସହିତ କାମ ତାଙ୍କର ଅଧିକା ଥାଏ, ତାହେଲେ ବି ଫଙ୍ଗାଲ ଇନଫେକ୍ସନ୍ ରହିବ। ମୁଁ ରିଫ୍ଲେକ୍ଟ କରୁଛି କେବଳ ଖରା ଦିନେ ବା ଖରା ଜୋରରେ ହେଲେ ହେଉଛି, ଅନ୍ୟ ଦିନେ କମିଯାଉଛି। କୌଣସି ପ୍ରକାର ଯଦି ଇନଫେକ୍ସନ୍ ରହୁଛି, ଯେତେବେଳେ ଖରା ହେଉଛି, ଡ୍ରାଇନେସ୍ ଆସୁଛି, ସେତେବେଳେ ସେ ନଖକୁ ଇଫେକ୍ଟ କରୁଛି ବା ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ହେଉଛି, ଡିହାଇଡ୍ରେସନ୍ ରହୁଛି, ଫଙ୍ଗାଲ ଇନଫେକ୍ସନ୍ ବି ରହୁଛି। ଖରାଦିନେ ପ୍ରାୟତଃ ସ୍କିନ୍ ଉପରେ ଫଳିଯାଏ ବା ସନବର୍ନ ଆସେ, କିନ୍ତୁ ଏଠି ତାଙ୍କର ନଖ ରିଫ୍ଲେକ୍ଟ କରୁଛି, ଯାହା କହୁଛନ୍ତି ଫଙ୍ଗାଲ ଇନଫେକ୍ସନ୍। ଏବଂ ଔଷଧ ଖାଇଲା ପରେ ସପ୍ରେସ୍ ହେଉଛି, ପୁଣି ଥରେ ହେଉଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲିଛି। ପ୍ରଥମେ ଦେଖିବା ଦରକାର ଯେ ତାଙ୍କର କାମ କ'ଣ କରୁଛନ୍ତି। ଯଦି ବୃତ୍ତିଗତ କୌଣସି ଅସୁବିଧା ଥାଏ, କୌଣସି ଧୂଳି ବାଲି ବା କୌଣସି ପର୍ଟିକୁଲାର ପଦାର୍ଥର କଣ୍ଟାକ୍ଟରେ ଆସୁଥାନ୍ତି, ତ ତାକୁ ସେ ଦେଖିବା ଦରକାର ଯେ ପର୍ଟିକୁଲାର ସେ ପଦାର୍ଥର କଣ୍ଟାକ୍ଟରେ ଆସିଲେ ଫଙ୍ଗାଲ ଇନଫେକ୍ସନ୍ ହେଉଛି। ବହୁତ ସମୟରେ ବ୍ଲଡ଼ ସର୍କୁଲେସନ୍ ନହେଲେ, ଯେତେବେଳେ ଫିଙ୍ଗର ଟିପ୍ସକୁ ବ୍ଲଡ଼ ସର୍କୁଲେସନ୍ ନ ହୁଏ, ସେତେବେଳେ ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ହୁଏ, ନଖଟାରେ ନେଲ୍ ଆଫେକ୍ଟ କରେ। ଯଦି ବୟସ ଅନୁସାରେ ନିଶ୍ଚିନ୍ତ ଭାବରେ ତାଙ୍କର ଫିଜିକାଲ ୱାର୍କ କମି ଯାଇଥିବ, ଯଦି ସେମିତି କୌଣସି ଚଳପ୍ରଚଳ ନ କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଅଙ୍ଗୁଳି ଚାଳନ, ଯେଉଁ ଆମେ କହିଥିଲେ ଆଙ୍ଗୁଳି ଚାଳନ ଏକ୍ସରସାଇଜ କରିବା ପାଇଁ, ଫିଙ୍ଗର ମୁଭମେଣ୍ଟ, ପାଦ ଏବଂ ହାତର ଅଙ୍ଗୁଳିକୁ ଚଳନ କରିବେ। ତା ସହ ଯଦି ଶୀର୍ଷାସନ ନ କରିପାରନ୍ତି, ଅର୍ଦ୍ଧ ଶୀର୍ଷାସନ ବା କୌଣସି ଜାଗାରେ କାନ୍ଥ ପାଖକୁ ଶୋଇବେ, କାନ୍ଥ ଉପରକୁ କାନ୍ଥକୁ ଲାଗିକି ଦି ଗୋଡ଼ ଉପରକୁ କରିବେ, ଗୋଇଠି ଏବଂ ଆଣ୍ଠୁ ପଛ ସବୁ ସିଧାସଳଖ ଭାବରେ କାନ୍ଥ ଦେହରେ ଲାଗିବ। କିଛି ସମୟ ରଖିବେ ଏବଂ ସେ କିଛି ସମୟ ହେଉଛି ଯେ ଯେପର୍ଯ୍ୟନ୍ତ ପାଦରେ ଝିମଝିମ ହେବା, ପାଦ ଶୂନ ହେଇଯିବା ଅନୁଭବ ନ କରନ୍ତି, ସେତେବେଳେ ସେ ପୁଣି ତଳକୁ ନେଇ ଆସିବେ। ତ ଯେତେବେଳେ ବ୍ଲଡ଼ ସର୍କୁଲେସନରେ ଆମେ ପାଦ ଉପରକୁ କରୁଛେ, ଫଟକି ସବୁ ବ୍ଲଡ଼ ଯାହା ପାଦରେ ଷ୍ଟୋର ହେଇକି ରୁହେ, ମଣିଷ ଶରୀରରେ ସବୁ ପ୍ରାୟତଃ ଅଧିକା ରକ୍ତ ଷ୍ଟୋର ହେଇକି ରହିବା ଜାଗା ହେଉଛି ଗୋଡ଼। ଯେତେବେଳେ ଉପରକୁ କରିଦେବ, ସବୁ ତ ରିଭର୍ସ ହେଇକି ପଳାଏ। ତ ଯାହା ବ୍ଲକେଜ୍ ଥିବ ରକ୍ତ ଚଳାଚଳରେ ଫିଙ୍ଗର ଟିପ୍ସ ପର୍ଯ୍ୟନ୍ତ, ସେ ଚଳାଚଳ ଠିକ୍ ହେଇଯିବ। ତାପରେ ହେଉଛି ଆୟୁର୍ବେଦିକ ଚିକିତ୍ସା ବା ଯେ ଫଙ୍ଗାଲ ଇନଫେକ୍ସନରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ, ଇଏ ତ ହେଉଛି ଯନ୍ତ୍ରଣାରୁ ଉପଶମ, ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ଗୋଟେ ପାମ୍ପଡ଼ ମଲ୍ଲି ବୋଲି ଗୋଟେ ଗଛ ଅଛି। ମଲ୍ଲି ଫୁଲ ଭଳି ଫୁଲ, କିନ୍ତୁ ହଳଦିଆ ରଙ୍ଗ ବା ଘିଅ ରଙ୍ଗର ଫୁଲଟେ, ଲଟା ଆକୃତିର। ସେ ଗଛ ମାଡ଼େ ଲଟା ଭଳି। ସେ ଗଛର କ୍ଷୀର ଡାଳ ଭାଙ୍ଗିକି ପ୍ରତି ପତ୍ର ଯଦି ଆମେ ଭାଙ୍ଗୁ, ପତ୍ରର ନାସିରୁ କ୍ଷୀର ବାହାରେ। ସେ କ୍ଷୀରକୁ ଆଙ୍ଗୁଠିର ଯେଉଁ ନଖ ଏବଂ ଚମ ଯେଉଁଠି ଲାଗିକି ରହିଛି, ଠିକ୍ ସେଇ ଜାଗାରେ ଦୁଇପଟେ ଯେମିତି ଆମେ କଜଳ ଗାର ଆଖିରେ ଲଗାଉ, ଠିକ୍ ସେମିତି ଗାର ଦେଇକି ଲଗେଇବା ଦରକାର। ଏବଂ ଆକୁ ଯଦି 7 ଦିନ ସମ୍ପୂର୍ଣ୍ଣ ସବୁଦିନ ଦେବେ, ତାପରେ ୱିକଲି ୱାନ୍ସ ଗୋଟେ ମାସ, ତାପରେ ମାସରେ ଥରେ ଯଦି ଏମିତି ଅଭ୍ୟାସ କରନ୍ତି ବା ଏମିତି ପ୍ରୟୋଗ କରନ୍ତି ପାମ୍ପଡ଼ ମଲ୍ଲି କ୍ଷୀରକୁ, 4 ମାସ ଭିତରେ ଯାହା ଫଙ୍ଗାଲ ଇନଫେକ୍ସନ୍ ଅଛି, ସେ ଫଙ୍ଗାଲ ଇନଫେକ୍ସନ୍ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ତ ଫଙ୍ଗାଲ ଇନଫେକ୍ସନ୍ରୁ ପୁଣି ଯଦି ପ୍ରିଭେଣ୍ଟିଭ୍, ଭଲ ହେଲା ପରେ ବି ଯଦି ପ୍ରିଭେଣ୍ଟିଭ୍ ଚାହୁଁଛନ୍ତି, ତ ପ୍ରାୟତଃ ରାତିରେ ଶୋଇଲା ବେଳେ ହାତ ଏବଂ ପାଦ ଉଷୁମ ପାଣିରେ ଧୋଇବେ ଏବଂ ନଖକୁ ପୋଛିବେ ଭଲ ଭାବରେ। ଯଦି ନଖରେ କୌଣସି ପ୍ରକାର ଗ୍ଲେସ୍ ନଥାଏ, ଡ୍ରାଏ ଦେଖାଯାଉଥାଏ, ଦେଖିବେ ଯେ ନଖ ଡ୍ରାଏ ଦେଖାଯାଉଛି, ତାହେଲେ କର୍ପୂର ଏବଂ ସୋରିଷ ତେଲ, ଯେତିକି ମାତ୍ରାରେ ସୋରିଷ ତେଲ ସେତିକି ମାତ୍ରାର କର୍ପୂର, ତାକୁ ବୁଡ଼େଇକି ରଖିବେ। ସେ ତେଲକୁ ଯେମିତି ନେଲ୍ ପଲିସ୍ ଲଗାନ୍ତି, କାରଣ ଯେତେବେଳେ ଏ ପଲିସ୍ ନ ରୁହେ, ନେଲ୍ ପଲିସ୍ ଲଗେଇବା ଇଏ ହେଉଛି ଯେ ଆକୁ ପଲିସ୍ କରି ରଖିବ। ଯେପର୍ଯ୍ୟନ୍ତ ନଖ ଆମର ପଲିସ୍ ହେଇକି ଅଛି, ଆମ ଭିତରେ ପ୍ରତିରୋଧକ ଶକ୍ତି ବଢ଼ିବ। କାହିଁକି ନା ଆମେ ଗୋଟେ ଚର୍ଚ୍ଚା କରିଥିଲେ ଷ୍ଟେମ୍ ସେଲ୍। ତ ଇଏ ହେଉଛି ଷ୍ଟେମ୍ ସେଲ୍ ତିଆରି କରିବାର ଜାଗା। ବହୁତ ଗୁଡ଼ିଏ ପ୍ରତିକାରକ ଶକ୍ତି ସେଲ୍ ଅଛି। ତ ଯେତେବେଳେ ଏ ସେଲ୍ ଡ୍ୟାମେଜ୍ ହେଇଯାଏ, ସେତେବେଳେ ନଖରେ ପଲିସ୍ ରୁହେ ନାହିଁ ବା ଚିକଣ ଦେଖାଯାଏ ନାହିଁ। ତ ସେ ଚିକଣ ଦେଖାଯିବା ପାଇଁ ଯେତିକି ମାତ୍ରାର ସୋରିଷ ତେଲ ସେତିକି ମାତ୍ରାର କର୍ପୂର, ଉଭୟକୁ ରଖିବେ ବୁଡ଼େଇକି କର୍ପୂରକୁ ସୋରିଷ ତେଲରେ, ଏବଂ ସେ ତେଲକୁ ଆଣି ନଖରେ ବ୍ୟବହାର କରିବେ। ରାତିରେ ଶୋଇଲା ବେଳକୁ ଯେମିତି ଆମେ ନେଲ୍ ପଲିସ୍ ଲଗାଉ, ଯେମିତି ପଲିସ୍ କରୁ, ସେମିତି ପଲିସ୍ ଦେଇକି ତା ଦ୍ୱାରା କ'ଣ ହେବ ଯେ ଫଙ୍ଗାଲ ଇନଫେକ୍ସନ୍ ବାରମ୍ବାର ହେଉଛି ଆଉ ହେବନି। କିନ୍ତୁ ଏଇଟା କେତେବେଳେ ଲଗେଇବେ ନା ଫଙ୍ଗାଲ ଇନଫେକ୍ସନ୍ ଛାଡ଼ିଲା ପରେ। କହୁଛନ୍ତି ଖରା ଦିନେ ରହୁଛି ଇନଫେକ୍ସନ୍, ଇନଫେକ୍ସନ୍ ଥିବା ସମୟରେ ପଲିସ୍ ୟୁଜ୍ କରିବେ ନାହିଁ ବା ସେ ତେଲକୁ ବ୍ୟବହାର କରିବେ ନାହିଁ। ଯେତେବେଳେ ଫଙ୍ଗାଲ ଇନଫେକ୍ସନ୍ ପଳେଇବ, ଫଙ୍ଗାଲ ଇନଫେକ୍ସନ୍ ନଥିବ, ସେ ସମୟରେ ବ୍ୟବହାର କରିବେ ଏବଂ କେବଳ ନଖ ଉପରେ। ଏ ହେଉଛି ପ୍ରତିକାର ଏବଂ ନିଶ୍ଚିନ୍ତ ଭାବରେ ଏଥିରୁ ଆରୋଗ୍ୟ ମିଳିବ।
ଆଜ୍ଞା, ଆଶା ଯେ ଦୈତାରୀ ସାର୍ ସେସବୁ କରିବେ ନିଶ୍ଚୟ ଏବଂ ତାପରେ ଆମକୁ ଚିଠି ଲେଖିବେ ବୋଲି ଆମେ ମଧ୍ୟ ସେୟା ଚାହିଁବୁ। ତେବେ ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି, କାହାର କ'ଣ ସମସ୍ୟା ଅଛି। ଏ ଚିଠି ଆସିଛି ତାରବୋଇ ଜଟଣୀରୁ। ଚିଠିକୁ ଲେଖିଛନ୍ତି ଶାନ୍ତିଲତା ବେହେରା।
ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁଦେବଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି, ତାଙ୍କର ବୟସ ହେଉଛି 25 ବର୍ଷ। 4 ବର୍ଷ ପୂର୍ବେ ଥରେ ତାଙ୍କର ମୁଣ୍ଡବିନ୍ଧା ହେଉଥିଲା, ତ ସେ ମେଡ଼ିକାଲ ଇଞ୍ଜେକ୍ସନ୍ ବାମ ପଟ ପିଚାରେ ନେଇଥିଲେ। 2 ଦିନ ପରେ ସେଇ ବାମ ପଟ ପେଣ୍ଡାରେ ସେ ସିଧା ହୋଇ ଠିଆ ହୋଇ ହାତ ଲମ୍ବ କରି ରଖିଲେ ପାପୁଲି ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ବଧିରା ଲାଗିଲା। ତାପରେ ସିଢ଼ି ଚଢ଼ାଇବା, ଓହ୍ଲେଇବା, ଡେଇଁବା ସମୟରେ ଚାଇଁ ଚାଇଁ ଲାଗେ। ଧୀରେ ଧୀରେ ସେଇ ସ୍ଥାନ ବିନ୍ଧିବାରେ ଲାଗିଲା। ପେଣ୍ଡାରୁ ପାଦ ପର୍ଯ୍ୟନ୍ତ ବିନ୍ଧା ଆସିଲା। ସେଇ ବାମ ଗୋଡ଼ରେ ଆଗ ପାଦ, ନଳି ଗୋଡ଼ ବେଳେବେଳେ ବଧିରା ଲାଗୁଛି। ଅଣ୍ଟା ମଧ୍ୟ ବିନ୍ଧା ହେଉଛି। ଅଣ୍ଟା ଠାରୁ ଉପରକୁ ଏକ ଚାଖଣ୍ଡ ମେରୁ ହାଡ଼ ପର୍ଯ୍ୟନ୍ତ ବିନ୍ଧା ହେଇକି ରହୁଛି। ବହୁତ ମେଡ଼ିସିନ ଖାଇଲେଣି, କିଛି ସୁଫଳ ହେଉନାହିଁ। ଚାଲିବା, ବସିବା, ଉଠିବା, ବାମ କଡ଼ ମାଡ଼ି ଶୋଇଲେ ମଧ୍ୟ ବହୁତ କଷ୍ଟ ହେଉଛି। ତ ସିଏ ମେଡ଼ିସିନ ବର୍ତ୍ତମାନ ଏକ ଟ୍ୟାବଲେଟ୍ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ସେ ଚାହୁଁଛନ୍ତି କେମିତି ସେ ରୋଗରୁ ରକ୍ଷା ପାଇପାରିବେ, କ'ଣ ତାଙ୍କର ସମସ୍ୟା ହେଇଛି?
ଯାହା କହିଲେ ଯେ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କର ଏସବୁ ବିକୃତି ଘଟୁଛି, କିନ୍ତୁ ସେ କହିଲେନି ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଛନ୍ତି ସେଇ ଜାଗା ଗେଟା ହେଇକି ରହୁଛି କି। ଯଦି ଏବେ ବି ଗେଟା ହେଇକି ଥିବ ବା ଥ୍ରମ୍ବୋସିସ୍ ଭଳିଆ ହେଇଥିବ ବା କୌଣସି ଇନଫେକ୍ସନ୍ ହେଇକି ଗେଟା ହେଇଯାଇଛି, ସେ ଇନଫେକ୍ସନ୍ ପାଇଁ ଏସବୁ ହେଇପାରେ। ତ କ'ଣ ପାଇଁ ଇଞ୍ଜେକ୍ସନ୍ ହେଇଥିଲେ, କି ଇଞ୍ଜେକ୍ସନ୍ ନେଇଥିଲେ, ସେ କଥା ବି କହିନାହାନ୍ତି। ଯଦି ଟକ୍ସାଇଡ଼୍ ହେଇଥିବ, ପ୍ରାୟ ଏବେ ଗୋଟେ ଅସୁବିଧା ହେଉଛି ଯେ ଟକ୍ସାଇଡ଼୍ ନେଲା ପରେ କେଉଁ କେଉଁ ଜାଗାରେ ସେମିତି ରହିଯାଉଛି। ତ ସେଠି କେବଳ ଯେଉଁଠି ଇଞ୍ଜେକ୍ସନ୍ ନେଇଛନ୍ତି ସେ ଜାଗାରେ ଏବେ ଆତପତ୍ରକୁ ଟିକେ ଛେଚିକି ଖରଡ଼ିକି ତାକୁ ସେଇ ଜାଗାରେ ଦେଇକି ରଖିବେ। ଏବଂ ଅଣ୍ଟା, ପିଠି ଏସବୁ ଯାହା ଦରଜ ହେଉଛି ଯେ ଇଣ୍ଟରନାଲ୍ ଇନଫେକ୍ସନ୍ ବା ଇଏ ହାଇ ପାଇଁ ହେଉଛି, ସେଥିପାଇଁ ପାଦ ଯାହା ଆମେ କହୁଛେ ଉଷୁମ ପାଣିରେ ବୁଡ଼େଇକି ରଖିବା 30 ମିନିଟ୍ରୁ 35 ମିନିଟ୍ ପର୍ଯ୍ୟନ୍ତ। ଯେତିକି ଉଷୁମ ସହ୍ୟ କରିପାରିବେ ସେତିକି ଉଷୁମ ପାଣିରେ ପାଦ ବୁଡ଼େଇକି ରଖିବେ। ଏବଂ ପାଦ ବୁଡ଼େଇବା ଦ୍ୱାରା ଯନ୍ତ୍ରଣା ଶରୀରର ମେରୁ ହାଡ଼ଠୁ ଯେଉଁ ଯେଉଁ ଜାଗାରେ ସବୁ ଗଣ୍ଠି ବ୍ୟଥା ରହୁଛି ନିଶ୍ଚିନ୍ତ ଦୂର ହେବ। କିନ୍ତୁ ପ୍ରଥମ ଦାୟିତ୍ୱ ହେଉଛି ଯେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଛନ୍ତି ସେଇ ଜାଗାରେ ଯଦି ଗେଟା ଅଛି ବା ସେ ଜାଗାରେ କୌଣସି ଜାଗାରେ ଅନଇଜିନେସ୍ ମସଲ୍ ପ୍ୟାଚ୍ରେ ଅଛି, ସେ ଜାଗାରେ ଆତପତ୍ରର ସେକ ଦେବା।
ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।